ଶୁଣୁଛ? କୁଷ୍ଠ ରୋଗ ଏକ ଜୀବାଣୁ ଜନିତ ରୋଗ, ଛୁଇଁଲେ ବ୍ୟାପେନି କି ଅଭିଶାପ ନୁହେଁ।
କାହାର ହେଇଛି କି?
ଶୁଣ, କୁଷ୍ଠ ରୋଗ ଏମଡିଟି ଔଷଧ ଦ୍ୱାରା ସମ୍ପୂର୍ଣ୍ଣ ଆରୋଗ୍ୟ ସାଧ୍ୟ। ଆଉ ଏଇ ଏମଡିଟି ସବୁ ସରକାରୀ ଡାକ୍ତରଖାନାରେ ମାଗଣାରେ ମିଳେ।
ଓହୋ, ଯେ ମତେ କଣ ପାଇଁ କହୁଛୁ?
ତମେ ଜାଣିଲେ ସିନା ଅନ୍ୟମାନଙ୍କୁ ଜଣେଇବ।
କାଳିଆ ସୁନା ମୋ କାଳିଆ ସୁନା, କାଳିଆ ସୁନା, ରସିକ ନଗର ନବନ ବିଲା, କାଳିଆ ସୁନା ମୋ।
ଓଡ଼ିଶା ସରକାରଙ୍କର ସ୍ୱାସ୍ଥ୍ୟ କେନ୍ଦ୍ର ତରଫରୁ, ଆମର ମଳିପଡ଼ା ସ୍ୱାସ୍ଥ୍ୟ କେନ୍ଦ୍ର ତରଫରୁ ଆୟୁଷ୍ମାନ ଆରୋଗ୍ୟ ମନ୍ଦିର ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ମଳିପଡ଼ା, ତାଙ୍କରି ଆନୁକୂଲ୍ୟରେ ଆମେ ମୋଟା ଗ୍ରାମରେ ଉପସ୍ଥିତ ହୋଇଛେ। ଗୋଟିଏ ରୋଗ ସମ୍ବନ୍ଧରେ କହିବା।
ଆଚ୍ଛା, ସେ ରୋଗଟି କଣ?
ଯେଉଁ ରୋଗକୁ ଆମେ ନ ଜାଣି ଘୃଣା କରୁଛେ, ଯୋଉମାନେ ସେ ରୋଗୀକୁ ଆମେ ସଂସାରରୁ ବାସନ୍ଦ କରିକି ରଖୁଛେ, ସେଇ ରୋଗ ବିଷୟରେ କହିବା।
ଆଚ୍ଛା, ସେ ରୋଗ କଣ?
ଏ ମାଲ ମାଉସୀ ମାନେ ମନ ଦେଇ ଶୁଣା।
ମାଉସୀ ମାନେ ମନ ଦେଇ ଶୁଣ।
ଏ ଭାଇ ଓ ମଉସା ମାନେ ମନ ଦେଇ ଶୁଣା।
ମଉସା ମାନେ ମନ ଦେଇ ଶୁଣ।
ଏ କୁଷ୍ଠ ରୋଗ କଥା ଏବେ କହେ ବୁଝାଇ ନା ଲୋ।
ମା ମାନେ ମା ମାନେ ମାନେ ମା ମାନେ।
ଆଚ୍ଛା ବଉଳ, ମୁଁ କଣ କହିଲି?
ମା ମାନଙ୍କୁ ବୁଝେଇକି କହିବ ଆମର ରୋଗଟା କଣ?
କୁଷ୍ଠ ରୋଗ।
କୁଷ୍ଠ ରୋଗ।
କୁଷ୍ଠ ରୋଗ କହିଲେ ଅଧିକାଂଶ ବୁଝିପାରିବେ, କିନ୍ତୁ ଲେପରସି କହିଦେଲେ ବୁଝିଯିବେ।
ହଁ ଲୋ ମା, ହଁ ଠିକ।
ସେ କଥାଟା ସମସ୍ତଙ୍କ ପାଟିରେ ଥିବ।
ବୁଝିପାରିବେ।
ଏଇ ରୋଗଟା କଣ?
କଣ, କାହିଁ ପାଇଁ ହୁଏ?
ସେଇ ବିଷୟରେ ଆମେ ଏଠାକୁ କହିବାକୁ ଆସିଛୁ।
କାରଣ କଣ, ନିରାକରଣ?
ଆମର ବାବୁମାନେ ତ ଆଗରୁ ସାରି ଦେଇଛନ୍ତି କଥାରେ, ଆମେ ତାକୁ ଗୀତ ଆକାରରେ କହିବା।
ଆମେ ଦିଦି ମାନେ କହିଦେଇଛନ୍ତି କଥାରେ, ଆମେ ଏଇଟା ଲୋକମାନଙ୍କର ମନକୁ ଆକର୍ଷଣ କରିବା ପାଇଁ, ଏ ବିଷୟରେ ବୁଝିବା ପାଇଁ।
ଶୁଣ, ଗୋଟେ କଥା ହଉଛି କଣ, ଭାଷଣ ଆଉ କଳା ମାଧ୍ୟମରେ କହିବାର ଡିଫରେନ୍ସ ପାର୍ଥକ୍ୟ ଅଛି।
ପ୍ରଚାର କରା।
କାରଣ ଟିକେ ନାଚ ହେଲେ ସମସ୍ତେ ଦେଖିବେ ଏବଂ ଶୁଣିବେ ମଧ୍ୟ। କଣ ହଉଛି?
କଣ?
ଅତି ମାରାତ୍ମକ ଜାଣ ଏହି କୁଷ୍ଠ ରୋଗ।
କୁଷ୍ଠ ରୋଗ ମନ ଏ କୁଷ୍ଠ ରୋଗ।
ଅତି ମାରାତ୍ମକ ପୁଣି ଏହି କୁଷ୍ଠ ରୋଗ।
କୁଷ୍ଠ ରୋଗ ମନ ଏ କୁଷ୍ଠ ରୋଗ।
ସଚେତନ ଅଭାବରୁ ହେବ ବିକଳାଙ୍ଗ। ସମାଜରୁ ହେଉଛ ବାସନ୍ଦ। କୁଷ୍ଠ ରୋଗ ହଉଛି ଅତି ସାଧାରଣ ରୋଗ, କିନ୍ତୁ ଆମ ମାନଙ୍କର ଗୋଟେ ଭ୍ରାନ୍ତ ଧାରଣା ରହିଛି ଏଇଟା ବଡ ମାରାତ୍ମକ ରୋଗ। କିନ୍ତୁ ଆମେ ସଚେତନ ଅଭାବରୁ ଏଇ କୁଷ୍ଠ ରୋଗ ଆମକୁ ବିକଳାଙ୍ଗ କରିଦେଉଛି, ଆମକୁ ସମାଜରୁ ବାସନ୍ଦ କରିଦେଉଛି। ଯଦି କାହା ଘରେ ଜଣେ କୁଷ୍ଠ ରୋଗୀ ହେଲା, ତାକୁ ଆମେ ଗାଁରେ ରଖେଇ ଦଉ, ଆମ ସମାଜ ତାକୁ ଘୃଣା କରୁଛି।
ଘୃଣା କରୁଛନ୍ତି।
ସେଥିପାଇଁ ଆମେ ଏଠାକୁ ଆସିଛେ।
ଆସିଛେ।
ଆସ ଆଜି ଆମ୍ଭେମାନେ ଏକାଠି ହୋଇବା।
ଏକାଠି ହୋଇବା।
ଏ କୁଷ୍ଠ ରୋଗ ଠାରୁ ଆମେ ଦୂରେଇ ରହିବା।
ମା ମାନେ ମା ମାନେ
ସୁସ୍ଥ ଜୀବନ ଯେ କଟାଇବା। କୁଷ୍ଠ ରୋଗ କଣ? ଏ ରୋଗ କଣ? ଏହାର ଲକ୍ଷଣ କଣ? ଏହାର ନିରାକରଣ କଣ? ବୁଝିଲା ଭାଇ? ମୋର କହିବା କଥା ହେଲା, ଆମେ କୁଷ୍ଠ ରୋଗ ବିଷୟରେ ଜାଣିଲେ। ଏଇ ରୋଗ ଆମକୁ ଆସ୍ତେ ଆସ୍ତେ ବିକଳାଙ୍ଗ କରିଦେଉଛି, ସଂସାରରେ ବାସନ୍ଦ କରିଦେଉଛି। ତାହେଲେ ଏ କୁଷ୍ଠ ରୋଗ କଣ? କୁଷ୍ଠ ରୋଗ ହେଉଛି ଗୋଟେ ସାମାନ୍ୟ ବାୟୁ ଜନିତ ସାଧାରଣ ରୋଗ। ଭାଇ, ବାୟୁ ଜନିତ ସଂକ୍ରାମକ ରୋଗ।
କଣ?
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 ନା, ଯୋଉଟା ପବନରେ ରୋଗୀ ଦେହରୁ ସୁସ୍ଥ ରୋଗୀଙ୍କ ପାଖକୁ ଯାଇପାରେ।
ଏ ରୋଗ?
ହଁ।
ତାହେଲେ
ଯଦି କୌଣସି କୁଷ୍ଠ ରୋଗୀ ଥିବେ, ସେମାନେ କାଶିବା ବା ଛିଙ୍କିବା ସମୟରେ ତାଙ୍କ ଦେହରୁ ଜୀବାଣୁ ଆସି ବାୟୁମଣ୍ଡଳରେ ମିଶିଯାଏ। ସେ କଣ ହୁଏ?
କଣ?
ନା, ଏଇ ବାୟୁମଣ୍ଡଳରେ ସୁସ୍ଥ ଲୋକଙ୍କ ଦେହକୁ ଯାଏ।
ଆଚ୍ଛା।
ଏଇ ଜୀବାଣୁ କଣ କରେ?
କଣ?
ନା, ଆମ ଶରୀର ପ୍ରବେଶ କରିବା ପରେ ଆମର ଅଙ୍ଗ ପ୍ରତ୍ୟଙ୍ଗକୁ ବଧିରା କରିଦିଏ।
ଆଚ୍ଛା ଆଚ୍ଛା।
ତମେ ଟିକେ ଏପଟ ସେପଟ ହଉଛ କି?
ନା ନା, କେତେ ମୁଁ ତ ଠିକ ଅଛି।
ଏ ଜୀବାଣୁ ହେଉଛି କଣ? ମାଇକୋ ବ୍ୟାକ୍ଟେରିୟମ ଲେପ୍ରି।
କଣ?
ମାଇକୋ ବ୍ୟାକ୍ଟେରିୟମ ଲେପ୍ରି ନାମକ ଗୋଟିଏ ଜୀବାଣୁ କୁଷ୍ଠ ରୋଗର କାରଣ।
କାରଣ।
ତାହେଲେ କୁଷ୍ଠ ରୋଗ ହେଇଛି ବୋଲି ଆମେ ଜାଣିବା କେମିତି?
ଜାଣିବା କେମିତି?
କୁଷ୍ଠ ରୋଗ କଣ ନା ଶରୀରରେ ଫିକାଳିଆ ଛଉ ସୃଷ୍ଟି ହେବ।
ଆଚ୍ଛା ଆଚ୍ଛା।
ବୁଝିଲ?
ମାନେ ବଡିରେ।
ମା ମାନେ କାଇଁ ବାନ୍ତି ହେଲ? ବୁଝୁଛନ୍ତି? ଫିକାଳିଆ ଛଉ ଆମ ଦେହରେ ଆଗେ ହବ। ଏ ଛଉ କଣ ହବ ନା ଆସ୍ତେ ଆସ୍ତେ ବଧିରା ଲାଗିବ। ଯଦି ଛଉ ବଧିରା ଲାଗିଲା, ତାହେଲେ ଜାଣିବ ଏଠି କୁଷ୍ଠ ରୋଗର କାରଣ। ଆଉ କଣ ହବ? ଏ କୁଷ୍ଠ ରୋଗ ମୁଖ୍ୟତଃ ଚର୍ମ, ସ୍ନାୟୁ ଏବଂ ଚକ୍ଷୁକୁ ଆକ୍ରାନ୍ତ କରେ, ଆମକୁ ବିକଳାଙ୍ଗ କରିଥାଏ। ତମେ ଦେଖିଥିବ କାହାର ନଖ ଫଖ ଆଙ୍ଗୁଠି ନଥିବ, କାହାର ଆଙ୍ଗୁଠି ଗୋଡରେ ନଥିବ। ଇଏ ହଉଛି କୁଷ୍ଠ ରୋଗର କାରଣ।
ଅଏ ଶୁଣୁଚି, ମୁଁ ତ ନୂଆ ବୋହୂ ଯାଇଛି, ମୁଁ କଣ ସେ ବେମାର ବିଷୟରେ ଜାଣି?
ପଣ୍ଡିତ ମଣ୍ଡଳୀ ମୋର ହେ ମନ ଦେଇ ଶୁଣ, କୁଷ୍ଠ ରୋଗର ଏ ମତ ଅଟଇ ଲକ୍ଷଣ। କୁଷ୍ଠ ରୋଗର ଲକ୍ଷଣ କଣ, ଆମେ କେମିତି ଜାଣିବା? ତମେ ଜାଣିଛ? ଜାଣିନ? ଚର୍ମରେ ସ୍ପର୍ଶ ଶକ୍ତି କେବେଟି ନଥିଲେ, ଚର୍ମରେ ଆବୁ ଭଳିଆ ଫଳି ଫଳି କଣ ହେବ?
କଣ?
ଫିକାଳିଆ ଛଉ ହେବ। ଏ ଛଉ ବଧିରା ଲାଗିବ ଏବଂ ସ୍ପର୍ଶ ଶକ୍ତି କମିଯିବ।
ଫିକାଳିଆ ଛଉ।
ଏ ଛଉ ଯେଉଁ ଜାଗାରେ ସୃଷ୍ଟି ହେବ, ତାକୁ ଛୁଇଁଲେ ଜଣା ପଡିବ। ଆମ ଶରୀର ଏମିତି ସ୍ନାୟୁ କାମ କରୁଛି, ଯଦି କୋଉଠି ମଶାଟେ କାମୁଡି ଦେଉଛି ଆମେ ଜାଣି ଯାଉଛୁ, କିନ୍ତୁ ଏ ଛଉ ଏମିତି ବଧିରା ହେଇଯିବ, ଆମକୁ ଛୁଇଁଲା ପରେ ଜାଣିପାରିବ।
ଜାଣିପାରିବ।
ବୁଝିପାରିଲ? ଆଉ କଣ ହବ? ହାତ ପାଦ ତମର ସବୁ ଝିମଝିମି ଲାଗିବ।
ଝିମଝିମି ଲାଗିବ।
ଇଏ ହଉଛି କୁଷ୍ଠ ରୋଗର ଲକ୍ଷଣ। ଆଉ କଣ ହେବ? ମୁହଁରେ, ଚର୍ମରେ ଏବଂ କାନ ଧାରରେ ଗୋଟି ଭଳି ଆବୁ ସୃଷ୍ଟି ହେଇଯିବ। ବୁଝିପାରିଲ?
ମା ମାନେ ମନେ ରଖ।
କୁଷ୍ଠ ରୋଗ ହେଲେ ଚର୍ମରେ ଏବଂ କାନ ଧାରରେ ଗୋଟି ଭଳିଆ ସବୁ ଆବୁ ସୃଷ୍ଟି ହେଇଯିବ। ଫିକାଳିଆ ଛଉ ରହିବ ଏବଂ ବଧିରା ଲାଗିବ। ଆମର ସ୍ନାୟୁ ଦୁର୍ବଳ, ବାୟୁମଣ୍ଡଳରେ ପ୍ରବେଶ କରିଥାଏ। ସୁସ୍ଥ ରୋଗୀ ପ୍ରଶ୍ୱାସରେ ଏହା ଶରୀରକୁ ଯାଇଥାଏ ଏବଂ କୁଷ୍ଠ ରୋଗ ସୃଷ୍ଟି କରିଥାଏ।
ବାବା।
ସେ କୁଷ୍ଠ ରୋଗ ହେଲା ବୋଲି ଆମେ ଜାଣିବା କେମିତି? ପ୍ରଥମେ ଛଉ ହେବ, ଫିକାଳିଆ ଛଉ ଚର୍ମରେ ସୃଷ୍ଟି ହେବ।
ଛଉ ହବ।
ଏ ଛଉ ବଧିରା ଲାଗିବ ଏବଂ କାନ, ମୁହଁ, ଚର୍ମରେ ଆବୁ ପରେ ଗୋଟି ଗୋଲି ଗୋଲି ସୃଷ୍ଟି ହେବ।
ବୁଝୁଛନ୍ତି ମା ମାନେ?
ବୁଝିପାରିଲେ? ମାଂସପେଶୀ ଦୁର୍ବଳ ଲାଗିବ।
ଦୁର୍ବଳ।
ଏ ଲକ୍ଷଣରୁ ଆମେ ଜାଣିବା। ହାତ ପାଦ ଝିମଝିମି ହବ, ତାହେଲେ ଆମ କୁଷ୍ଠ ରୋଗ ହେଇଛି ବୋଲି ଜାଣିବା। ତାହେଲେ କୁଷ୍ଠ ରୋଗ ହେଲେ ଆମେ କଣ କରିବା?
କଣ କରିବା?
ଘରେ ଲୁଚିକି ରହିବାନି। ଆଜିକାଲି ସବୁ ରୋଗ ଭଲ ହେବ। ଆମେ କଣ କରିବା?
କଣ କରିବା?
ମା ମାଉସୀ ଶୁଣ, ଦେଖାଗଲେ ଏହି ପରି ଲକ୍ଷଣ
ଆଲ ବଳଲ, ଆଲ ବଳଲ,
ସାରେ ଆଗେ ଆସିବେ।
ଆସିବେ।
ସାରେ ତମକୁ ସାହାଯ୍ୟ କରିବେ।
ସାରେ।
ସେଥିପାଇଁ ସରକାର ନାଁ ଦେଲା ଆଶା।
ଆମ ଜୟନ୍ତୀ ଆଶା ତ କିଛି ସାହାଯ୍ୟ କରୁନାହାନ୍ତି।
ସାହାଯ୍ୟ କରୁନାହାନ୍ତି?
ନା।
ହଁ, ସଇଆଣି ଏବେ ମେଡିକାଲ ଯାଇଥିଲେ ଆଶାଙ୍କ ସାଥିରେ।
ହଁ, ଖାଲି ମମତା ଯୋଜନା ପଇସା 3000 ପଠେଇଦେଲେ।
ଆଚ୍ଛା ଛାଡ, କାହିଁକି ସରକାର ନାଁ ଦେଲେ ଆଶା?
ଆଶା।
ଯିଏ ଆଗେ ଆସିବ, ତମଠି ଯଦି ରୋଗ ହେଇଛି, ତମ ପଡିଶା ଘର ଲୋକ ତମକୁ ସାହାଯ୍ୟ କରିବାକୁ ଆସିବେ କିନ୍ତୁ ଆଗେ କିଏ ଆସିବେ?
ନା।
ସିଏ ଆଗେ ଆସନ୍ତି ବୋଲେ ତା ନାଁ ଆ। ତାପରେ ସାର ହଉଛି ସାହାଯ୍ୟ।
ସାହାଯ୍ୟ।
ସିଏ ତମକୁ ସାହାଯ୍ୟ କରିବେ। ତା ମାନେ କଣ ସେ ଘରୁ ଦେଇଦେବେ?
ନା।
ସରକାର ତାକୁ କୁଷ୍ଠରୋଗ ନିରାକରଣ ହେବ।
କେମିତି?
ଔଷଧ। କି ଔଷଧ?
କି ଔଷଧ?
ଏ ଔଷଧ ନାଁ ହଉଛି MDT।
MDT।
ବହୁବିଧ ଔଷଧ ସେବନ। ବହୁବିଧ ଔଷଧ ସେବନ, MDT।
MDT।
MDT ପ୍ରକ୍ରିୟାରେ ଯଦି ଆମେ ଔଷଧ ସେବନ କରିବା, ତାହେଲେ କୁଷ୍ଠରୋଗ ଭଲ ହେବ। ଆମ ମନରେ ଭ୍ରାନ୍ତ ଧାରଣା ଆସିବ, ଏ ଔଷଧ ଆମେ ପାଇବା କେଉଁଠୁ?
କେଉଁଠୁ ପାଇବା?
ଆମେ କେମିତି ଯିବା?
ଆମର ତ ପଇସା ପତ୍ର ନାହିଁ, 300 ଟଙ୍କା ମଜୁରୀ ଆଣିକି ଆଣୁଛୁ।
କେମିତି ଯିବୁ ଔଷଧ କିଣିବୁ? ଏତେ ଭୟ କରିକି ଆମେ ଯାଉନୁ।
ଭୟ କରିକି ଯାଉନ?
ନା।
ରୋଗ ଲୁଚେଇକି ରଖିବ।
ହଁ।
ଏ ରୋଗ ଲୁଚେଇଲେ କଣ ହେବ?
କଣ ହେବ?
ଏଇଟା ଧୀରେ ଧୀରେ 5ରୁ 7 ବର୍ଷ ବା ଏଇଟା ଯଦି ଜୀବାଣୁ ପ୍ରବେଶ କରିବ, 7 ସପ୍ତାହରୁ 20 ବର୍ଷ ପର୍ଯ୍ୟନ୍ତ, 5ରୁ 7 ବର୍ଷ ଭିତରେ ତମକୁ ବିକଳାଙ୍ଗ କରିଦବ।
ଏ କୁଷ୍ଠ ରୋଗ?
ହଁ।
ବିକଳାଙ୍ଗ।
ତମର ହାତ ଗୋଡ ସବୁ ଛିଣ୍ଡି ଯିବ। ଜାଣିଛ? ତାପରେ କଣ ହେବ? ତମକୁ ଆଉ କେହି ପଚାରିବେନି।
ନା।
ତମକୁ ବାସନ୍ଦ କରିବେ ସଂସାରରେ। ସାଇ ବସି ପଡିବ, ଗାଁ ବସି ପଡିବ। ଆରେ, ତା ଘରେ ଗୋଟେ କୁଷ୍ଠ ରୋଗୀ ଅଛି, ତାକୁ ଘରୁ ବାହାର କର।
ବାହାର କର।
ନିଆଁ ପାଣି ବନ୍ଦ।
ମୁଣ୍ଡରେ ରଖ।
ଆମର ଏଇଟା ଗୋଟେ ଭ୍ରାନ୍ତ ଧାରଣା ଆଗରୁ ରହିଛି, କିନ୍ତୁ ସେଥିପାଇଁ ସରକାର ଏଇ ଜାତୀୟ କୁଷ୍ଠ ନିରାକରଣ କାର୍ଯ୍ୟକ୍ରମ ସୃଷ୍ଟି କରିଛନ୍ତି। କଣ ପାଇଁ?
କଣ ପାଇଁ?
ଆପଣ ମାନଙ୍କୁ ଜଣେଇବେ, କୁଷ୍ଠ ରୋଗ ହଉଛି ସାଧାରଣ ବାୟୁଜନିତ ରୋଗ। ଅତି ସହଜରେ ଆମେ ଭଲ ହେବା। ଯଦି ଆମକୁ କୁଷ୍ଠ ରୋଗ ହେଇଛି ବା ଛଉ ସୃଷ୍ଟି ହେଇକି ବଧିରା ଲାଗିଲା, ଆମେ ଆଶା ଦିଦିଙ୍କ ପାଖକୁ ଯିବା, ଏଏନଏମ ଦିଦିଙ୍କ ପାଖରେ ପରାମର୍ଶ ନେବା, ନିକଟସ୍ଥ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଯିବା। କଣ ହେବ? କୁଷ୍ଠ ରୋଗ ହୋଇଥିଲେ ମାଗଣାରେ ଔଷଧ ଖାଇବା ଭଲ, ସୁସ୍ଥ ହୋଇଯିବା ଭଲ। ଯଦି ଆମକୁ କୁଷ୍ଠରୋଗ ହେଇଛି, ଭୟ ନ କରି ନିକଟସ୍ଥ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଗଲେ ମାଗଣାରେ ଏମଡିଟି ଖାଇଲେ, ଏମଡିଟି ବହୁବିଧ ଔଷଧ ସେବନ, ଏଇ ପ୍ରକ୍ରିୟାରେ ଯଦି ଆମେ ଔଷଧ ଖାଇବା, ନିଶ୍ଚୟ ଭଲ ହେବା। କିନ୍ତୁ ତାର ଗୋଟେ ଅବଧି ଅଛି। ଇଏ ଝାଡା ହେଇନି କି ଜର ହେଇନି ଯେ ଏ ଚାରି ପାନ ଦେଲ ଖାଇଦବା, ଭଲ ହେଇଯିବ।
ଆଉ
ନା, ଏ ଔଷଧ ନିୟମିତ 6 ମାସ, ଦରକାର ପଡ଼ିଲେ ବର୍ଷେ ବା 12 ମାସ ଖାଇବାକୁ ପଡିବ।
ଖାଇବାକୁ ପଡିବ।
6 ମାସ କିମ୍ବା 12 ମାସ। 6 ମାସ କଣ?
କଣ?
ଯଦି ସାଧାରଣ ଆରମ୍ଭ ହେଉଛି, ଯଦି ଅଳ୍ପ ଆରମ୍ଭ ହେଇଛି, ତାହେଲେ 6 ମାସ ଔଷଧ ନିୟମିତ, ତା ଅବଧି ହଉଛି 6 ମାସ। ଯଦି ନିୟମିତ ଔଷଧ ଖାଇବା, ତାହେଲେ କୁଷ୍ଠରୋଗ ଭଲ ହେବ। ନାଇଁ, ଯଦି ଅଧିକ ହେଇଯାଇଥିବ, ଯଦି ତୋଠି ହେଇଛି, ତୁ ଘରେ ଲୁଚେଇକି ରଖ, ତାହେଲେ କଣ କରିବୁ?
କଣ?
ଅଧିକ ହେଇଯାଇଛି।
ଅଧିକ ହେଇଯାଇଛି।
ଅଧିକ ଦିନ ହେଲେ 12 ମାସ ଖାଇବାକୁ ପଡିବ। 12 ମାସ ଖାଇଲେ କୁଷ୍ଠରୋଗ ଭଲ ହେବ ଏବଂ ଆଉ ସଂସାରରେ ବାସନ୍ଦ କରିବେନି କି ଆମେ ବିକଳାଙ୍ଗ ହେବନି। ଏଇଟା ହଉଛି ମୁଖ୍ୟ କଥା।
ମୁଖ୍ୟ କଥା।
ଆଉ ଗୋଟେ ଭ୍ରାନ୍ତ ଧାରଣା ରହିଛି।
ଆଉ କଣ?
କଣ ଅଛି ଜାଣିନ? ଆମେ ଭାବେ ଯଦି ବାପ ମାକୁ ହେଲା, ତାହେଲେ ପିଲାକୁ ହେବ। ଏ ତା ଘରେ କୁଷ୍ଠରୋଗ ଅଛି, ତା ପୁଅକୁ ହବ, ବଂଶଗତ।
ବଂଶଗତ।
କିନ୍ତୁ ଏଇଟା ବଂଶଗତ ରୋଗ ନୁହେଁ।
ଏଗୁଡ଼ା ଆମର ଭ୍ରାନ୍ତ ଧାରଣା।
ଯଦି ଜଣକୁ ହେଇଛି, ଆଉ ଜଣେ ତା ଘରେ ହେଇଯିବ ବୋଲି, ଏଇଟା ଭ୍ରାନ୍ତ ଧାରଣା। ଏବଂ କୁଷ୍ଠ ରୋଗୀକି ଘରେ ରଖନ୍ତିନି, ବାହାରେ ନେଇକି ରଖନ୍ତି, ଏଇଟା ବି ଭୁଲ। ତା ସାଥିରେ ମିଳାମିଶା କଲେ ବା ତା ସାଥିରେ ଚଳିଲେ କୁଷ୍ଠ ରୋଗ ତମକୁ ହେବନି। ବୁଝିପାରିଲ? ଆଉ କଣ ଗୋଟେ ରହିଛି?
କଣ?
ନା, କୁଷ୍ଠ ରୋଗୀ ବିବାହ କରିପାରିବେନି। ଯଦି ଅଳ୍ପ ବୟସରେ କାହାକୁ କୁଷ୍ଠ ରୋଗ ହେଲା, ତାହେଲେ ତାକୁ ଆଉ କେହି ଝିଅ ଦେବେ ବା ଝିଅ ହେଇଥିଲେ ପୁଅ ବିବାହ ହେବେନି।
ନା।
କିନ୍ତୁ ଏଇଟା ଭୁଲ। ସେମାନେ ବିବାହ ମଧ୍ୟ କରିପାରିବେ ଏବଂ ଯଦି ଝିଅ ହେଇଥିବ, ସେମାନେ ମାନେ ସନ୍ତାନ ସନ୍ତତି ମଧ୍ୟ ଜନ୍ମ କରିପାରିବେ। ହେଲା? କୁଷ୍ଠ ରୋଗ ହେଉଛି ସାଧାରଣ ରୋଗ। ଆଉ ଗୋଟିଏ କଥା ଅଛି। କଣ? ଯଦି ଗର୍ଭାବସ୍ଥାରେ ମାକୁ କୁଷ୍ଠ ରୋଗ ହେଲା, ତାହେଲେ ଆମେ କଣ କରିବା?
କଣ?
ଆମର ଗୋଟେ ଭ୍ରାନ୍ତ ଧାରଣା ଅଛି, ଆଉ ଔଷଧ ଦବାନି।
ନା।
ଆରେ, ଔଷଧ ଦବାନି, ତାକୁ ରୋଗ ବଢିବ। କିନ୍ତୁ ଗର୍ଭାବସ୍ଥାରେ ଖାଇଲେ ମଧ୍ୟ ଔଷଧ କିଛି ଅସୁବିଧା ନାହିଁ।
ଛୁଆକୁ କୌଣସି ଅସୁବିଧା ନାହିଁ।
କିଛି ଅସୁବିଧା ନାହିଁ। ଆମକୁ ଯାହା ସରକାରଙ୍କ ତରଫରୁ ଆସିଛି, ଆମେ କଣ ଡାକ୍ତର? ଏକଥା ଆଶା ଦିଦି କହିବେ, ଏଏନଏମ ଦିଦି କହିବେ, ଆମ ସ୍ୱାସ୍ଥ୍ୟକର୍ମୀ ଭାଇ କହିବେ, ସାର୍ ଆସିଛନ୍ତି କହିବେ।
ଆମ ପାଖ ମାମିନା ଦିଦି ଆମର ଅଛନ୍ତି ସଦା।
ଯୋଉ 21ଟା ଟିପ୍ସ ଆମକୁ ଦେଇଛନ୍ତି, 21ଟା, ସେଇଆକୁ ମୁଁ କହି କହି ଗଲି। ବର୍ତ୍ତମାନ 17 ନମ୍ବରରେ ପାଇଲେ। 17 ନମ୍ବର କଣ? ନା, ଏମଡିଟି ଖାଇଲେ ଆମକୁ କୁଷ୍ଠ ରୋଗ ହେବନି।
ହେବନି।
ଏହାର ଅବଧି 6 ମାସ ଏବଂ 12 ମାସ। 12 ମାସ। ଆଉ କଣ? 19 ନମ୍ବରରେ ଅଛି ପାର୍ଶ୍ୱ ପ୍ରତିକ୍ରିୟା।
ଲାସ।
ପାର୍ଶ୍ୱ ପ୍ରତିକ୍ରିୟା। ଯଦି ଆମେ ଏଇ ଯୋଉ ବହୁବିଧ ଔଷଧ ସେବନ କରିବା, ମନେକର ଆମେ ଯାଉଛେ, ଗୋଟେ ଔଷଧ ଖାଉଛେ ରୋଗ ପାଇଁ, ବ୍ଲଡ ପ୍ରେସର ବାହାରି ପଡିବ କି ଅମକ ବାହାରି ପଡିବ, କିନ୍ତୁ ୟାର ମଧ୍ୟ ପାର୍ଶ୍ୱ ପ୍ରତିକ୍ରିୟା ଅଛି। କଣ ହେବ?
କଣ?
ଏ ଔଷଧ ଖାଇଲେ ଆମର ଚର୍ମ କଳା ପଡିବ।
ଯଦି ପାର୍ଶ୍ୱ ପ୍ରତିକ୍ରିୟା ହେଲା, ଚର୍ମ କଳା ପଡିଯିବ, କୁଣ୍ଡେଇ ହେବ, ଲାଲ ରଙ୍ଗର ପରିସ୍ରା ହେବ ଏବଂ ରକ୍ତହୀନତା ହେବ। ତାହେଲେ କଣ କରିବା? ଗୋଟେ ଭୟ କରିବନି। ଆମର ଦିଦି ମାନେ ଅଛନ୍ତି, ଡାକ୍ତରଙ୍କ ପରାମର୍ଶ ନେଇକି ଔଷଧ ଖାଇବେ। ଏଇ ହେଲେ ଆମକୁ ଆଉ କୁଷ୍ଠ ହେବ ନା। ଆଉ କଣ ଅଛି?
ଜଣେଇବ।
ଆପଣମାନେ ବି ଜାଣନ୍ତୁ, ବଧିରା ଛଉ, ଚର୍ମ ତେଲିଆ ଦେଖାଯିବା, ଶରୀରରେ ଛୋଟ ଗୁଳି ସୃଷ୍ଟି ହେବା, ହାତ ଗୋଡ଼ ଶୁଖିଲା ହୋଇ ବଧିରା ଲାଗିବା, ଆଖି, ହାତ, ପାଦର ମାଂସପେଶୀ ଦୁର୍ବଳ ଲାଗିବା ହେଉଛି କୁଷ୍ଠ ରୋଗର ଲକ୍ଷଣ। ଆସନ୍ତୁ ଆମେ ସମସ୍ତେ ଶପଥ ନେବା, ରାଜ୍ୟରୁ କୁଷ୍ଠ ଦୂର।